ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଉଦାସ ରହିବ ଏବଂ ଆପଣଙ୍କର ମାନସିକ ଦୁଶ୍ଚିନ୍ତା କାରଣରୁ ଆପଣଙ୍କର ଶରୀର ଉପରେ ତା'ର କୁପ୍ରଭାବ ମଧ୍ୟ ପଡ଼ିପାରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ସେ କ୍ଷେତ୍ରରେ ଆଜିର ଦିନରେ ଆପଣମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ସମ୍ପର୍କ ଏତେ ଭଲ ରହିନପାରେ, ମାତ୍ର କେତେକ ମେଷ ରାଶିର ବ୍ୟକ୍ତିମାନଙ୍କର ସେମାନଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କଥା ମୁଁ ପୂର୍ବରୁ କହିସାରିଛି। ଆଜି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ପାଇଁ ଆପଣଙ୍କର ଶରୀର ମଧ୍ୟ ଖରାପ ହୋଇପାରେ। ତେଣୁ ସର୍ବପ୍ରଥମେ ଆଜିର ଦିନରେ ଆପଣ ନିଜର ମନକୁ ଶାନ୍ତ ଓ ନିୟନ୍ତ୍ରିତ କରନ୍ତୁ, ଯାହାଫଳରେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ହୋଇପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଉଦାସ ରହିବ। କେତେକ କ୍ଷେତ୍ରରେ ଆପଣ କିଛି କଥାକୁ ଲୁଚେଇ ମଧ୍ୟ ପାରନ୍ତି। କେତେକ କ୍ଷେତ୍ରରେ ଆପଣ ଆଜି କୌଣସି କାର୍ଯ୍ୟ ଯଦି କରୁଥାନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଆଶାନୁରୂପକ ସଫଳ ଦେଉନାହିଁ, ତାହେଲେ ସେ କ୍ଷେତ୍ରର ଆପଣ ଛାଡ଼ିଥିବାର ଦେଖାଯାଉଛି, ଅର୍ଥାତ୍ ସେହି ପରିସ୍ଥିତିକୁ ଆପଣ ଛାଡ଼ି ଆଗକୁ ବଢ଼ୁଥିବାର ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ, ମାତ୍ର କେତେକ ମିଥୁନ ରାଶିର ବ୍ୟକ୍ତିମାନେ ଯେଉଁମାନେ ସ୍ପେଶିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନେ ତାଙ୍କର ପାର୍ଟନରଙ୍କ ଠାରୁ ମୁଭ୍ ଅନ୍ କରିବାର କଥା ତାଙ୍କର ମୁଣ୍ଡକୁ ଆସିପାରେ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ଆପଣଙ୍କର ମନ ଅଶାନ୍ତ ରହିପାରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଏକ ମୁକ୍ତ ଓ ସ୍ୱାଧୀନ ଫିଲ୍ କରିବେ। ଆଜିର ଦିନରେ ଆପଣ ଏତେ ହାର୍ଡ଼ୱାର୍କିଂ ହେବେ ଯେପରିକି ସବୁକିଛି କରିବାର କ୍ଷମତା ଆପଣଙ୍କ ଭିତରେ ରହିବ ଏବଂ ଆଜିର ଦିନରେ ଆପଣ ସବୁକିଛିକୁ ବାଲାନ୍ସ କରି ଆଗକୁ ବଢ଼ିବେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ କଠିନ ପରିଶ୍ରମ କରନ୍ତୁ, ଭବିଷ୍ୟତରେ ଆପଣଙ୍କୁ ସେଥିରେ ସଫଳତା ମିଳିବ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ଯେଉଁମାନେ ସ୍ପେଶିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ନକାରାତ୍ମକତାରେ ପୂରି ଯାଇପାରେ। ଆପଣ ସମସ୍ତ କଥାକୁ ଲୁଚି ପାରନ୍ତି। ଏପରି ହୋଇପାରେ ଆପଣ ଆଜିର ଦିନରେ କାହାରି ଉପରେ ଏତେ ଭରସା କରିନପାରନ୍ତି। କେତେକ ତୁଳା ରାଶିର ବ୍ୟକ୍ତିମାନେ ମଧ୍ୟ ଅନ୍ୟର ମିଥ୍ୟା ପ୍ରତିଶ୍ରୁତି ବା ମିଥ୍ୟା କଥାରେ ଫସିଯାଇ ମଧ୍ୟ ପାରନ୍ତି। ତେଣୁ ଆପଣ କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ, କାରଣ ଆପଣଙ୍କର ଅଶାନ୍ତ ମନ ହିଁ ଆପଣଙ୍କୁ ଉପଯୁକ୍ତ ମାର୍ଗ ଦେଖାଇବାରେ ଅସମର୍ଥ ହୋଇଯିବ। ଯଦି ରିଲେସନସିପ୍ର କଥା କହିବା, ଆଜିର ଦିନରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ମଧ୍ୟ ଏତେ ଭଲ ରହୁନାହିଁ, ଅର୍ଥାତ୍ ସମ୍ପର୍କ ସେମାନଙ୍କ ତରଫରୁ କୌଣସି ଅସୁବିଧା ନାହିଁ, ମାତ୍ର ଆପଣ ନିଜର ମନର ମାନସିକ ଦୁଶ୍ଚିନ୍ତା କାରଣରୁ ସମ୍ପର୍କକୁ ଏତେ ଗୁରୁତ୍ୱ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ଆପଣଙ୍କର ମନ ଅଶାନ୍ତ ରହିପାରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଟିକିଏ ଜଗି ରଖି ଚଳନ୍ତୁ।
ନିଜର ଟିକିଏ ଯତ୍ନ ନିଅନ୍ତୁ, ମାନସିକ ଦୁଶ୍ଚିନ୍ତା କରନ୍ତୁ ନାହିଁ ଏବଂ କାହାରି ଉପରେ ଏତେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ କେତେକ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ରହୁଥିଲା ବେଳେ କେତେକ ଧନୁରାଶିର ବ୍ୟକ୍ତିମାନଙ୍କୁ କେହି ନିଜର ଲୋକ ସେମାନଙ୍କୁ ଠକି ଦେଇପାରନ୍ତି ବା ତାଙ୍କୁ ଚିଟିଂ କରିପାରନ୍ତି। ଏହି ପ୍ରକାରର ଘଟଣା ଘଟିପାରେ ଆଜି ଆପଣଙ୍କ ସହିତ। ତେଣୁ ଆପଣ ଆଜିର ଦିନରେ ସତର୍କତାର ସହିତ ଚଳନ୍ତୁ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର କେତେକ ଧନୁରାଶିର ବ୍ୟକ୍ତିମାନେ ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ତାଙ୍କ ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ଆଜି ଏତେ ଭଲ ରହୁଥିବାର ଦେଖାଯାଉ ନାହିଁ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ମନ ସୁସ୍ଥ ରହିବ। ମାତ୍ର କେତେକ କ୍ଷେତ୍ରରେ ଯଦି ଆପଣଙ୍କର ମନ ନିଜେ ଅଶାନ୍ତ ଆପଣ କରନ୍ତି, ତାର କୁପ୍ରଭାବ ଶରୀର ଉପରେ ମଧ୍ୟ ପଡ଼ିପାରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ମନ ଶାନ୍ତ ରହିବ। ଆଜିର ଦିନରେ ଆପଣ ନିଜର କୌଣସି ଖୁସିକୁ ବା କୌଣସି ଆନନ୍ଦର ମୁହୂର୍ତ୍ତକୁ ନିଜର ସାଙ୍ଗସାଥିମାନଙ୍କ ସହିତ ପାଳନ କରୁଥିବାର ଦେଖାଯାଉଛି। ଏବଂ ଆଜିର ଦିନରେ ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣଙ୍କୁ ସେ କ୍ଷେତ୍ରରେ ଆହୁରି ଉନ୍ନତି ହେବ। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସାମଗ୍ରିକ ଭାବେ ଦେଖିବା ପାଇଁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ଭିତରୁ ଏକ ଫ୍ରେଶନେସ୍ ଫିଲ୍ କରିବେ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହୁଛି। ଏବଂ ଯେଉଁମାନେ ଯଦି ପାର୍ଟନରସିପ୍ରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜିର ଦିନରେ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଉଛି। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର କମ୍ୟୁନିକେସନ୍ ଓ ତାଙ୍କ ମଧ୍ୟରେ ସମ୍ପର୍କ ଆଜିର ଦିନରେ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସାମଗ୍ରିକ ଭାବରେ କହିବା ପାଇଁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଏଞ୍ଜେଲଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଗ୍ରୋଥ୍ ହେବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜି ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଯଦି ପୂର୍ବରୁ ଆପଣ କୌଣସି ନୂତନ ବିଜନେସ୍ ପ୍ରାରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆରମ୍ଭ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଏବଂ ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ ରହୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁ କ୍ଷେତ୍ରରେ ଆପଣ ବାଲାନ୍ସ କରି ଚାଲନ୍ତୁ। ସବୁ କ୍ଷେତ୍ରରେ ଏକ ସନ୍ତୁଳନତା ରକ୍ଷା କରି ଆଗକୁ ବଢ଼ନ୍ତୁ, ଯେଉଁ କ୍ଷେତ୍ରରେ ବି ଆପଣ କାର୍ଯ୍ୟରତ ଅଛନ୍ତି। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମାତ୍ର ଆପଣଙ୍କୁ ବାଲାନ୍ସ ରଖି ଆଗକୁ ବଢ଼ିବା ପାଇଁ ପଡ଼ିବ। କେତେକ କନ୍ୟା ରାଶିର ବ୍ୟକ୍ତିମାନେ, ସେମାନଙ୍କ ପାଇଁ ଆଜିର ଦିନରେ ଗାଇଡେନ୍ସ ରହୁଛି, ଯଦି ସେମାନେ ପୂର୍ବରୁ ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଉପଯୁକ୍ତ ପରିଶ୍ରମ କରିଥିବେ, ଭଲ ଭାବରେ କାର୍ଯ୍ୟ କରିଥିବେ, ତାହେଲେ ତାର ସୁଫଳ ସେମାନଙ୍କୁ ମିଳିବ।
ନଚେତ୍ ଏହାର କୁପରିଣାମ ମଧ୍ୟ ସେମାନଙ୍କୁ ଭୋଗିବା ପାଇଁ ପଡ଼ିପାରେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ରିଲେସନସିପ୍ ବହୁତ ଭଲ ରହିବ, ମାତ୍ର ସେ କ୍ଷେତ୍ରରେ ଆପଣଙ୍କୁ ଏକ ସନ୍ତୁଳନତା ରକ୍ଷା କରି ଆଗକୁ ବଢ଼ିବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ଆପଣଙ୍କୁ ନିଜ ଶରୀରର ଯତ୍ନ ନେବା ପାଇଁ ପଡ଼ିବ। କେତେକ କ୍ଷେତ୍ରରେ ଯଦି ଆପଣ ନିଜର ଶରୀର ଉପରେ ଗୁରୁତ୍ୱ ନ ଦିଅନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭବିଷ୍ୟତରେ ଖରାପ ହୋଇପାରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଗ୍ରୋଥ୍ ହେବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ରହୁଛି। ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଏବଂ କେତେକ କ୍ଷେତ୍ରରେ ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରନ୍ତି, ତାହେଲେ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ମାତ୍ର ମନେ ରଖନ୍ତୁ, ଯାହାଙ୍କ ସହିତ ଆପଣ ପାର୍ଟନରସିପ୍ କରିବା ପାଇଁ ଚାହୁଁଛନ୍ତି, ସେ ଯେପରି ଭରସା ଓ ବିଶ୍ୱାସର ଯୋଗ୍ୟ ବ୍ୟକ୍ତି ହୋଇଥିବା ଆବଶ୍ୟକ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ସେମାନେ ଆଜି ଅନକଣ୍ଡିସନାଲ ଲଭ୍ ଫିଲ୍ କରିବେ। କେତେକ କ୍ଷେତ୍ରରେ ସୋଲମେଟ୍ର ଏନର୍ଜି ମଧ୍ୟ ସେମାନେ ଫିଲ୍ କରିପାରନ୍ତି। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜର ମନ ଓ ନିଜର ଏନର୍ଜିକୁ କଣ୍ଟ୍ରୋଲ କରନ୍ତୁ। ଆଜିର ଦିନରେ ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ କୌଣସି ନୂତନ ଆରମ୍ଭ ହେଉଥିବାର ମଧ୍ୟ ଦେଖାଯାଉଛି ଏବଂ କେତେକ ମକର ରାଶିର ବ୍ୟକ୍ତିମାନେ ଯଦି ପୂର୍ବରୁ କୌଣସି ବିଜନେସ୍ ବା କ୍ୟାରିୟରରେ ଅଛନ୍ତି, ମାତ୍ର ସେମାନଙ୍କୁ ସେ କ୍ଷେତ୍ରରେ ଆଶାନୁରୂପକ ଫଳ ମିଳିପାରୁନାହିଁ, ତେବେ ତାହାର ଅନ୍ତ ଘଟି ପୁନର୍ବାର ଏକ ନୂତନ ବିଜନେସ୍ ବା କ୍ୟାରିୟରକୁ ସେମାନେ ଯାଉଥିବାର ଦେଖାଯାଉଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର କେତେକ ମକର ରାଶିର ବ୍ୟକ୍ତିମାନେ ଯଦି ପୂର୍ବରୁ ନିଜର ପାର୍ଟନରଙ୍କ ସହିତ କୌଣସି କାର୍ମିକ ବା ଟକ୍ସିକ୍ ରିଲେସନସିପ୍ରେ ଥିଲେ, ତେବେ ସେହି ରିଲେସନସିପ୍ ସମ୍ପୂର୍ଣ୍ଣ ଏଣ୍ଡ ହୋଇ ଆଉ ଏକ ନୂତନ ରିଲେସନସିପ୍କୁ କିମ୍ବା ସେହି ରିଲେସନସିପ୍ ପୁଣି ଥରେ ନୂଆ ଭାବରେ ଷ୍ଟାର୍ଟ ହେବା ପାଇଁ ଯାଉଛି। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ମନ ସୁସ୍ଥ ରହିବ। ଯଦି ମକର ରାଶିର ବ୍ୟକ୍ତିମାନେ ପୂର୍ବରୁ କୌଣସି ବ୍ୟକ୍ତିମାନେ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି, ତେବେ ସେହି ସମସ୍ୟାର ଅନ୍ତ ହେବାର ସମୟ ଆସିଯାଇଛି। ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ସେ କ୍ଷେତ୍ରରେ ନୂତନ ଅପରଚ୍ୟୁନିଟି ବା ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହୁଛି। ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ମିଳିବ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସାମଗ୍ରିକ ଭାବରେ ଯଦି କହିବା, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ପଜିଟିଭିଟି ଫିଲ୍ ହେବ।